ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜି ଯେନ୍ ଭିଡ଼ିଓ ମୁଇଁ ଆପଣମାନକେ ଦେଖାମି, ସେଟା ବାଣ୍ଡିଗାଁ ଠାରେ ହେଇଥିଲା। କୋରାଲ ସମାଜର ଗୋଟେ ମିଟିଂ ହେଇଥିଲା ଆଉ ସେନେ ମୋତେ ଗେଷ୍ଟ ହିସାବରେ ଡାକିଥିଲେ। ଆଉ ସେନେ ମୁଇଁ ମୋର ଫାଷ୍ଟ ସ୍ପିଚ୍ ଦେଇଥିଲି ଆଉ ସମସ୍ତେ ବହୁତ ଖୁସି ହେଇଥିଲେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆପଣମାନକେ କେନ୍ତା ଲାଗ୍ବା ମୋର ସ୍ପିଚ୍, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ।
ଆଜିର କୁରାଳ ସମାଜର ଧର୍ମଗଡ଼ ଉପଖଣ୍ଡରେ କୁମାର ସମାଜର ଷଷ୍ଠ ମହାସଭା ଅନୁଷ୍ଠିତ ହୋଇଯାଇଛି। ଆଜିର କୁମାର ସମାଜର ସଭାରେ ଉପସ୍ଥିତ ଥିବା ସମସ୍ତ କୁରାଳ ସମାଜର ଭାଇ ଭଉଣୀମାନେ, ବାପା ମା ଓ ମୋର ବୟୋଜ୍ୟେଷ୍ଠ ଗୁରୁଜନମାନେ ଓ ଷ୍ଟେଜ ଉପରେ ବସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଆଜିର କୁମାର ସମାଜର ସଭାରେ ମୋତେ ଡାକି ଏତେ ବଡ଼ ସମ୍ମାନରେ ସମ୍ମାନିତ କରିଥିବାରୁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। ଆଉ ମହିଳା ରୂପରେ ଆମର କୁମାର ସମାଜରେ ମୁଁ ପ୍ରଥମ କରି ସରପଞ୍ଚ ହେଇଛି ବହୁତ ବର୍ଷ ପରେ। ତ ମୁଁ ନିଜକୁ ବହୁତ ବହୁତ ଖୁସି ମନେ କରୁଛି ଆଉ ସୌଭାଗ୍ୟଶାଳୀ ମନେ କରୁଛି। ଆଗାମୀ ଦିନରେ ଯଦି ମହିଳା, ଆମର କୁମାର ମହିଳାମାନଙ୍କୁ ଯଦି ସୁଯୋଗ ଦିଆଯାଏ, ସେମାନେ ବି ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ବହୁତ ଉନ୍ନତି କରିବେ। ଆମର କୁମାର ଜାତିର ନାଁ ବି ନାମ ରୋଶନ କରିବେ। ସେମାନେ ତାଙ୍କର ଜାତିକୁ ଆଗକୁ ବଢ଼େଇବେ, ତାଙ୍କର ମାନ ସମ୍ମାନ ଅଧିକା ବଢ଼ିବ। ଯଦି ମହିଳାମାନେ ସଚୋଟ ହେବେ, ଶିକ୍ଷିତ ହେବେ, ଆଗକୁ ଯଦି ବଢ଼ିବେ, ତାହେଲେ ଆମର କୁମାର ସମାଜର ନାଁ ଏକା ଉନ୍ନତି ହେବା। ତ ମୋର ସମସ୍ତଙ୍କୁ ବିଶେଷ କରି ଅନୁରୋଧ, ଆମର କୁମାର ମହିଳାମାନଙ୍କୁ ବି ଆଗକୁ ବଢ଼ିବା ଲାଗି ସୁଯୋଗ ଦିଆଯାଉ, ସେମାନଙ୍କୁ ବି ଥରେ ଥରେ ଚାନ୍ସ ଦିଆଯାଉ ତାଙ୍କ ପ୍ରତିଭା ବାହାରକେ ଆଣିବା ଲାଗି। ତ ସମସ୍ତେ ଫ୍ରି ହେଇ ଛାଡ଼ି ପାରନ୍ ଝିଅମାନଙ୍କୁ ଆଗକୁ ବଢ଼ିବା ଲାଗି, ଆମର କୁମାର କାଷ୍ଟରେ ବିଶେଷ କରି। ତ ଏବେ ଯାହା ହେଲାନ ଦୁନିଆରେ, ତ କୁମାର ଝିଅମାନଙ୍କୁ ବି ଆଗକୁ ବଢ଼ିବା ଲାଗି ଛାଡ଼ବା କଥା। ସବୁ ଜାତିରେ ଛାଡୁଛନ୍, ଖାଲି କୁମାର କାଷ୍ଟ ଅଧିକାଂଶ ଗାଁ ଗହଳି ମାନଙ୍କରେ ବିଶେଷ କରି ଝିଅମାନଙ୍କୁ ଆଗକୁ ବଢ଼ିବା ଲାଗି ଚାନ୍ସ ନେଇ ଦିଆଯାଏ, ଖାଲି ପିଲାମାନଙ୍କୁ ଦିଆଯାଉଛି। ତ ମୋର ଅନୁରୋଧ, ଝିଅମାନଙ୍କୁ ବି ଆଗକୁ ବଢ଼ିବା ଲାଗି ଚାନ୍ସ ଦିଆଯାଉ। ସେମାନେ ନିଜର ପରିଚୟ ସୃଷ୍ଟି କରିପାରିବେ, ନିଜର କିଛି ଟ୍ୟାଲେଣ୍ଟ ଦେଖେଇ ପାରିବେ, ଆଗକୁ ବଢ଼ି ପାରିବେ। ତ ବାହାର ଦୁନିଆରେ ବି ଆପଣମାନଙ୍କ ନାଁ ଏକା ରୋଶନ ହେବା, ଆପଣମାନେ ଏକା ସବୁବେଳେ ପରିଚୟ ପାଇପାରିବେ ଝିଅମାନଙ୍କ ଦ୍ୱାରା। ଝିଅମାନେ ବି ସଚେତନ ହେବା ଦରକାର, ଶିକ୍ଷିତ ହେବା ଦରକାର। ଗାଁ ମାନଙ୍କରେ ଝିଅମାନେ ପଢ଼ାପଢ଼ି ନାଇଁ କରବା ନା, ତ ଶିକ୍ଷା କ୍ଷେତ୍ରରେ ବି ଆଗକୁ ଯିବା ଲାଗି ଝିଅମାନଙ୍କୁ ପ୍ରୋତ୍ସାହିତ କରାଯାଉ। ସେମାନଙ୍କୁ କୁହାଯାଉ ସ୍କୁଲ ଯିବା ଲାଗି, ନିଜର କିଛି ପରିଚୟ ସୃଷ୍ଟି କରିପାରିବେ, କି ଚାକିରି କ୍ଷେତ୍ରରେ ବି ଠିକ ହେବା। ତ ମୋର ବିଶେଷ ଅନୁରୋଧ, ମହିଳାମାନଙ୍କୁ ସେ ପ୍ରକାର ସୁବିଧା ଯୋଗାଇ ଦିଆଯାଉ, ସେମାନେ ବି ନିଜ ଗୋଡ଼ରେ ଠିଆ ହେଇପାରିବେ। ତ ସମସ୍ତଙ୍କୁ ମୁଁ ଏତିକି କହିବି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିକା ସଭାରେ ମୋତେ ଡାକିଥିବାରୁ ଆଉ ଏତେ ସମ୍ମାନ ଜଣାଇଥିବାରୁ। ଧନ୍ୟବାଦ।